ପୁରା ଗାଁ ଖାଦ୍ୟ ଏମିତି ଗାଁର ଖାଆନ୍ତି। ଆଉ ଯେହେତୁ ମୁଁ ଗାଁରେ ବିଲଙ୍ଗ କରେ। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। ଗାଧେଇ ସାରିଥିଲି, କିନ୍ତୁ ତଳ ଯାଇଥିଲି। ଏମିତି ତ ମୋର ଲାଇଫ୍ କଟେ। ତେଣୁ ଚାଲନ୍ତୁ, ବହୁତ ଲେଟ୍ ହେଲାଣି, ଆଉ ଇଏ ବକ ବକଟା ସୁକୁଟି, ଆଉ ପୂଜା କରିବା। ଆଉ ପୂଜା କରିସାରିଲେ ଆପଣଙ୍କ ସହିତ ମିଶୁଛି। ଆଜିର ଭିଡ଼ିଓଟି ଚାଲନ୍ତୁ ଆରମ୍ଭ କରି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସମସ୍ତେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲ୍ ଆଜି ନୂଆ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନକର ଆଉ। ବହିର ଆମେ ପଢ଼ିଥିଲୁ, ସେଟା ମୁଁ ଆପଣଙ୍କୁ ସେୟାର କଲି, ଭଲ ଲାଗିବ ସମସ୍ତଙ୍କର, ପୁଣି ପିଲାବେଳ କଥା ମନେ ପଡ଼ିଯିବ। ତାପରେ ଦେଖନ୍ତୁ, ମୁଁ ଶୋଇଥିଲି, ଧଡ଼ପଡ଼ ଉଠିକି ଠାକୁରଙ୍କୁ ମୁଁ ପ୍ରଣାମ ଜଣାଇକି ଆସିଗଲି ବ୍ରସ୍ କରିବା ପାଇଁ। ମୁଁ ପ୍ରତ୍ୟେକ ଦିନ ଉଠିକି ଆଗେ ଇଷ୍ଟବୁଦ୍ଧି କରେ। ଇଷ୍ଟବୁଦ୍ଧି କରିସାରିଲା ପରେ ବ୍ରସ୍ କରେ। ବ୍ରସ୍ କରିସାରିଲା ପରେ ମୁଁ ଈଶ୍ୱର ଗୁଲକୁସି ଖାଏ, କାହିଁକିନା ଆମର ଟାଇମ୍ର ଖିଆ ଆଉ ଟାଇମ୍ର ଶୁଆ ନଥାଏ, ପେଟ ଗରମ ହେଇଯାଏ। ମୋର ବେଶୀ ପେଟ ଗରମ ହେଇଯାଏ। ମୁଁ ସେଥିପାଇଁ କ'ଣ କରେ, ବ୍ରସ୍ କରିକି ଈଶ୍ୱର ଗୁଲକୁସି ଖାଏ ଆଉ ତାପରେ ଯେଉଁ କାମ କରେ। ଦେଖନ୍ତୁ, ମୁଁ ଫୁଲ ତୋଳିତେ ଆସିଲେ ମାନେ କୁକୁର ଥାଏ ତଳେ, କୁକୁର ଖାଇତେ ଦିଏ, ତାପରେ ଫୁଲ ତୋଳେ। ଏପଟେ ସୁକୁଟିକା ପହଞ୍ଚେଇ ଦେଇଛି। ସୁକୁଟି କ'ଣ କରୁଛି ଆପଣ ଶୁଣନ୍ତୁ। ଏପଟେ ଯା ମଉସା, କିସ ଆଣିବୁ? ଆଉ କିସ? ଆଉ କିସ? ସାଇକେଲ ବି ମରିଯାଏ କି ମୁଁ ସାଇକେଲ ବି ଚଲେଇ ପାରିବୁ ନା ବା ସୁକୁଟି? ଆଉ ଖାଇବୁ କିସ ମଚା? ଏଇ ମତେ ଚାହାବେ, ଏଇ କିସ ଖାଇବୁ ଲୋ? ହୁଁ ସୁକୁଟି, ଖାଇବୁନି? ଖାଲି ସାଇକେଲ ଆଣିବୁ, ଗାଡ଼ି ଆଣିବୁ ଆଉ ବେଲୁନ ଆଣିବୁ ନା କିଛି ଖାଇବୁନି? ଖାଇବୁ ନା? ଖାଇବୁ କିସ ଖାଇବୁ? ହଁ ନା ବିଷ ନା ଖାଇବୁ ବିଷ କେଲେ? ହଉ ଏମା ବିଷ ଖାଇବ ଏବେ, ବିଷ ଖାଇବ ସେ ବିଷ।
ଚାଟ୍ ଖାଇବା, ଚାଟ୍।
ଚାଟ୍ ଖାଇବା। ହଉ ସୁକୁଟି, କିସ ଖାଉଛୁ ବେ? ଏ ମା, କିଛି ଖାଇନଥିଲୁ କି ତୁ? ଖାଇଥିଲୁ? କିସ ଖାଇକି ଆସିଥିଲୁ? ଆଉ କିସ ଲୋ? ଆଉ କିସ? ଆଚାର ବି ଖାଇଥିଲୁ? ଆଉ ଏଠି କିସ ଖାଉଛୁ? ସେଠି ବସି ବସି ଖା, ପଡ଼ିଯିବ ହେଲା। ଫୁଲ ସେଇଟା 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 ସେଇଟା, ହଁ ସେଟା ମା।
ଦିଦି, ଫୁଲ ଦେ।
ହଁ।
ଦିଦି, ଦିଦି।
ହଁ, ସେଟା କି ଗଛ କ'ଣ ସେଟା? ଗଙ୍ଗଶିଉଳି। ଏ ବହୁତ କାମରେ ଆସେ ଗଛ। ତାର ମାତିଗଲାଣି ହାଇ, ତାର ନଟା ଫଟା ସବୁ ମାତିଗଲାଣି। ଚାଲିଛି ଆମର ଗଛ ସଫାସୁଫି। ଏଠି ଫୁଲ ଗଛ ଲଗାଯିବ, ଚାଲିଛି କାମ। ସକାଳେ ମୁଁ ଗାଧେଇକି ଆସିକି ଏଠି ଛିଡ଼ା ହେଇଛି, ସଜ ହେଇନି। ଉପରକୁ ଯିବା, ସଜ ହେବା, ପୂଜା କରିବା, ବହୁତ ସାରା କାମ ଅଛି। ଇଏ ମୋତେ କହିଲା ଦେଖେଇ ଦିଅ ଆସିକି ଦିଦି, ମୁଁ ଦେଖାଉଛି। ଏଠି ଦେଖନ୍ତୁ, ଫୁଲ ଗଛ ଲଗାଯିବ। କାର୍ତ୍ତିକେଶ୍ୱର ପୂଜା ଆସୁଛୁ, ମାର୍ଗଶିର ମାସ ଗୁରୁବାର ଆସୁଛୁ, ଫୁଲ ଗଛ ଲଗାଯିବ। ତେଣୁ ତା ଆଗରୁ ବାଡ଼ି ସବୁ ସଫା ଦେଖନ୍ତୁ, ମୁଁ ଦେଖୁଛି ଆପଣଙ୍କୁ ବ୍ୟାକ୍ କରି, ପୁରା ସଫା କରାହେଇଛି। ତାପରେ ଫୁଲ ଗଛ ଲଗାଯିବ। ଫୁଲ, ହଁ, ଗାତ ଖୋଳା ହେଇଛି। ଏଠି ଗୋଟେ ଗାତ, ଏଠି ଗୋଟେ ଗାତ, ଏସବୁ ଗାତ ହେଇ ଖୋଳା ହେଇଯାଇଛି। ଦେଖନ୍ତୁ, ବାଡ଼ି ପୁରା ପରିଷ୍କାର ସଫା ହେଇଯାଇଛି, ବଢ଼ିଆ ଲାଗୁଛି। ସଫା ହେଇଗଲେ ବଢ଼ିଆ ଲାଗେ ବାଡ଼ି, ନୁହେଁ ନା? ଓ।
ନହେଲେ ପଠେଇଥାନ୍ତେ ଗୋଟେ କାମରେ
ଆଉ ଦେବାନି।
ଦେବାନି।
ଦେଖନ୍ତୁ, ଏବେ ମୋ ତଳେ ଗାଧେଇ ଆସି ସଜ ହେଇନି, ବସିଛି। ଏମିତି ତ ଆମ ଲାଇଫ୍। ହଁ, ଏଠିକା ଏଠିକା ସୁକୁଟିଆ, ଏଠିକା ବାଇ କର। ଦେଖନ୍ତୁ ସୁକୁଟି, ମୁଁ ଆମେ ତଳେ। ଦେଖ ଦେଖ, କେଡ଼େ ବଢ଼ିଆ ଲାଗୁଛି କଲରଟା। ଏ ବାବା, ମୋତେ ଏଇ କଲରଟା ବହୁତ ବଢ଼ିଆ ଲାଗେ। କେତେ ଟଙ୍କା ନେଇଛି ଆଉ?
100 ଟଙ୍କା।
100 ଟଙ୍କା, ବଢ଼ିଆ ଲାଗୁଛି।
ଏଇଟା 100 ଟଙ୍କା କି ଦେଖିବ?
ଏ ଭାଙ୍ଗିବନି?
ହାଟର ପିଟୁଥିଲା, ତମେ ପିଟିଲେ ଫାଟିଯିବ।
ହଁ।
ସେମାନେ ହାଟର ପିଟି ଦେବେ ଢାଇ ଢାଇ, କିଛି ତମେ ପିଟି ଫାଟିଯିବ।
ଫାଟିଯିବ। ବଢ଼ିଆ ଲାଗୁଛି, 100 ଟଙ୍କା, ବଢ଼ିଆ ହେଇଛି। ଆସିଛି ଏଇ ପ୍ଲାଷ୍ଟିକ, ଦେଖନ୍ତୁ ପ୍ଲାଷ୍ଟିକ ଯେଟା, ଏଟା କ'ଣ ଡଲା। ବହୁତ କଲରଟା ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଏ କଲରଟା ପୁରା ମାନେ ଗୋଟେ ମିଠା କଲର ଟାଇପ୍ର ହେଇଛି। ଭାଇନା ଆଣିଛନ୍ତି। ଏମିତି ବୁଲନ୍ତି, ବୁଲିକି ବିକନ୍ତି ନା 100 ଟଙ୍କା 100 ଟଙ୍କା କହିକି, ତ 100 ଟଙ୍କା। ଏଟା ଟୋଟାଲି ଫାଟିବନି କି ଭାଙ୍ଗିବନି, କିଛି ହବନି। ଏମିତି ଏମିତି ପିଟି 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 ଆଣିଲା ପରେ କିଛି।
ହେବନି। ଆଉ ବହୁତ ସୁନ୍ଦର କଲର୍ ଆସୁଛି। ଏଇଟା ଘର ପାଇଁ ମୁଁ କହୁଛୁ ରଖିବା। ଆମର ଆଗକୁ ଆସୁଛୁ କାର୍ତ୍ତିକେଶ୍ୱର ପୂଜା, ଫୁଲ ରଖିତେ ବହୁତ ବଢ଼ିଆ ହେଇଛି। ସେମାନେ କହୁଛନ୍ତି ନା ନା, ଆମର ଦୋକାନ ପିଲା କହୁଛନ୍ତି ନା ନା, ଏଇଟା ରଖିବା, ଆମର ଦୋକାନ ବି ନାହିଁ। ମୁଁ କହିଲି ଆଉ ଦୁଇଟା ନେଇ ଆସ, କଲର୍ଟା ବହୁତ ବଢ଼ିଆ ଲାଗୁଛି ଯେହେତୁ ମୁଁ ରଖିଦେବି ଭାବିଲି। ଓ ଆଉ ସୁକୁଡ଼ି କେମିତି ହଉ ଦେଖେ, ଆ କହ। ଆଉ ବେରାଇ ଦେଇସାରିଲାଣି ସୁକୁଡ଼ି। ଦେଖ କହୁଛୁ କିସ, ସୁକୁଡ଼ି କହୁଛୁ ଦିଦି ପୂଜା କରିବା ଚାଲ, ପୂଜା କରିବା ଚାଲ। ହେଇଟା କହୁଛୁ ପୂଜା କରିବା ଚାଲ, ପୂଜା କରିବା ଚାଲ। ଆମେ ଚାଲନ୍ତୁ ତାହେଲେ ଏବେ ଯିବା ପୂଜା କରିବା। ବହୁତ ଲେଟ୍ ହେଇଗଲାଣି, 9ଟା ପାଖାପାଖି ହେଲାଣି। ପୂଜା କରିସାରେ ପୁଣି ଆପଣଙ୍କ ସହିତ ମିଶୁଛି। ସମୟ ହେଇଗଲାଣି 11ଟା। 11ଟା ବେଳେ ମୁଁ ଏବେ ମାନେ ଜଳଖିଆ ଖାଉଛୁ, ମାନେ ମୁଢ଼ି ଖାଉଛୁ। ତାପରେ ଭାତ ବସାଇ ଦେଇଛି। ତଳେ ଥିଲି ଯେହେତୁ ଆଜି ଟିକେ ତଳେ ଭିଡ଼ ଅଛି, ମୁଁ ତଳକୁ ଯାଇଥିଲି। ଭାଇନା ଖାଉଥିଲେ, ମୁଁ ତଳକୁ ଯାଇଥିଲି। ତାପରେ ଭାଇନା ଖାଇକି ତଳକୁ ଗଲେ, ମୁଁ ଆସି ଖାଉଛୁ। 11ଟା ହେଇଗଲାଣି, ବହୁତ ଭୋକ ଲାଗିଲାଣି। ଏବେ ଖିଆଖୁଇ ସରିଗଲା, ଭାତ ବି ବସେଇ ଦେଇଛି। ଆଉ ଆସିଲେ ମୁଁ ତରକାରୀ କରିବି। ତା ମଝିରେ ଆସିକି କେତେବେଳେ ଭାତକୁ ମୁଁ ଗାଳିଦେବି। ଏମିତି ହିଁ ତ ମୋର ସବୁଦିନ ପ୍ରାୟ ଲାଇଫ୍ଟା କଟେ। ତ ଚାଲନ୍ତୁ ଏବେ ତାହେଲେ ତଳକୁ ଯିବା। ଭାଇନା ଆର ଗୁଦାମ ଯିବେ, ମୁଁ ତଳକୁ ଯିବି। ସେଠି କିଛି ସମୟ ବସିବି, 12:30 ତକ ବସିବି। ତାପରେ ଆସିଲେ ପୁଣି ରୋଷେଇ କରିବି। ଏମିତି ମୋ ଲାଇଫ୍ କଟେ ତ। ଆଉ ଦେଖନ୍ତୁ ଏବେ ଆସିଯାଇଛି ଉପରକୁ, ସମୟ ହେଇଗଲାଣି 1। ଏବେ ରୋଷେଇ କରିବା। ଆଜି ତ ସଣ୍ଡେ। ଆଉ ଭାଇନା କହୁଥିଲେ ମାଂସ ଆଣିବେ, ମୁଁ ମୋତେ ଖାଇବା ପାଇଁ ଇଚ୍ଛା ହେଉନି, ଆଜି ସାଧା ଖାଇବା। ସାଧା ନାଡ଼ି ଆଳୁ ବିଲାତି ଝୋଳ ଆଉ ଶୁଖୁଆ ଆଣିଛନ୍ତି। ଶୁଖୁଆକୁ ମୁଁ ବହୁତ ଭଲ ପାଏ, ମୋର ଶୁଖୁଆ ବହୁତ ଫେଭରେଟ୍। ଶୁଖୁଆକୁ ତରକାରୀ କରିବା ଆଉ ନାଡ଼ି ଆଳୁ ବିଲାତି ଝୋଳ କରିବା ଆଉ ସାଲାଡ଼ କରିବା, ବାସ୍ ଏତିକ କରିବା। ତେଣୁ ଚାଲନ୍ତୁ ଫଟାଫଟ ସାରିଦେ। ଆଉ ଭିଡ଼ିଓ ମୁଁ କରିପାରୁନୁ କାହିଁକିନା ବହୁତ ଖରା, ଏପଟ ସେପଟ ଖରା, ଠିକ୍ସେ ହେବନି। ମୁଁ ସେଥିପାଇଁ ଏତିକ ତରକାରୀ କରିସାରେ, ବାସ୍ ତାପରେ ପୁଣି ଆପଣଙ୍କ ସହିତ ମିଶୁ। ଦେଖନ୍ତୁ ତରକାରୀ ହେଇଛି ନାଡ଼ି ଆଳୁ ବିଲାତି ଝୋଳ ହେଇଯାଇଛି। ଏପଟେ ଦେଖନ୍ତୁ ଶୁଖୁଆ ଅଛି, ଶୁଖୁଆକୁ ତରକାରୀ କରାଯିବ। ତରକାରୀ ନୁହେଁ, ଶୁଖୁଆକୁ ପୋଡ଼ାଯିବ, ତାକୁ ଚଟୁଣି କରାଯିବ, ବହୁତ ଟେଷ୍ଟ ଲାଗେ। ତାପରେ ଏପଟେ ଦେଖନ୍ତୁ ଏଠି ମୁଁ ସାଲାଡ଼ କରିଛି, ସାଲାଡ଼। ବାସ୍ ଏତିକ ହିଁ ଆମର ଆଜି ଦ୍ୱିପହର ଲଞ୍ଚ। ଆଉ ପୁରା ସାଧା ସିଧା, ପୁରା ଗାଉଁଲି ଖାଦ୍ୟ, ପୁରା ସାଧା ସିଧା। ଏଇ ଖାଦ୍ୟ ଖାଇବାକୁ ମୋତେ ବହୁତ ଭଲ ଲାଗେ, ଭାଇନାକୁ ବି ବହୁତ ଭଲ ଲାଗେ। ଦେଖନ୍ତୁ ଏଇଭଳିଆ ଖାଦ୍ୟ ଆମକୁ ବହୁତ ପସନ୍ଦ। ତାକୁ ଆମେ ପୋଡ଼ିବା, ଧିମା ଆଞ୍ଚରେ ପୋଡ଼ିବା। ଦେଖନ୍ତୁ ମୋର ଗୋଟେ ଏଇଭଳିଆ ଜାଲି ଅଛି, ମୁଁ ଏଇ ଜାଲିର ହିଁ ଶୁଖୁଆ ପୋଡ଼େ। ପୋଡ଼ିବା। ଦେଖନ୍ତୁ ଆଜି ଆମର ରବିବାରେ କ'ଣ ହେଇଛି, ଶୁଖୁଆ ପୋଡ଼ା। ଦେଖନ୍ତୁ ବିଲାତିକି ମୁଁ ପୋଡ଼ି ଦେଇଛି, ୟାକୁ ଗୋଟେ ପାଗ ବଢ଼ିଆ ସେ କରିବା। ତାପରେ ଦେଖନ୍ତୁ ଶୁଖୁଆକୁ ଛେଞ୍ଚା ଟିକେ ରଖିଛି, ଆଉ ସାଲାଡ଼ ଆଉ ନାଡ଼ି ଆଳୁ ବିଲାତି ଝୋଳ। ପୁରା ଦେଶୀ ଖାଦ୍ୟ, ପୁରା ଗାଁ ଖାଦ୍ୟ, ଏମିତି ଗାଁର ଖାଆନ୍ତି। ଆଉ ଯେହେତୁ ମୁଁ ଗାଁରେ ବିଲଙ୍ଗ କରେ, ଆଉ ମୋ ଶାଶୁଘର ବି ଗାଁ, ବାପଘର ଗାଁ, କିନ୍ତୁ ଆମେ ଟାଉନ୍ ନୁହେଁ କି ଏଇଟା ଗାଁ ନୁହେଁ, ପୁରା ମିକ୍ସ ଭଳିଆ ଜାଗାରେ ରହିଛେ। ଆଉ ଏଇସବୁ ଖାଦ୍ୟକୁ ଆମେ ବହୁତ ଭଲ ପାଉ, ଭାଇନା ବି ବହୁତ ଭଲ ପାଆନ୍ତି। ମୁଁ ଭାବିଲି ଆପଣଙ୍କୁ ସେୟାର କରିବି, ଆପଣଙ୍କୁ ଭଲ ଲାଗିଲା ନାହିଁ ମୋତେ ନିହାତି ଭାବେ କମେଣ୍ଟ କରିବେ। ଆଉ ଚାଲନ୍ତୁ ତେବେ ଖାଆନ୍ତୁ। ମୁଁ ବିଲାତି କି ପୋଡ଼ିକି ଛଡ଼େଇ ନେଇଛି, ଆଉ ଶୁଖୁଆକୁ ମୁଁ ଦେଖନ୍ତୁ ଶୁଖୁଆକୁ ଏଠି ପୋଡ଼ି ଦେଇକି ତାକୁ ଛଡ଼େଇ ନେଇଛି। ତାପରେ ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ସୋରିଷ ତେଲ ଆଉ ଲଙ୍କା, ବହୁତ ଟେଷ୍ଟ ଲାଗେ। ବହୁତ ଏକ୍ସାଇଟେଡ଼ ମୁଁ। ଆପଣମାନେ ଯଦି ଖାଇବେ ତାହେଲେ ଆସନ୍ତୁ। ଆପଣଙ୍କର ଫାଷ୍ଟ ଚକଟି ନେବା ବିଲାତିକୁ। ଏଇଟା କରିଲେ ମାନେ ଲାଳ ପୁରା ଗଡ଼େ, ଯିଏ ଖାଉଥିବ, ଯିଏ ନ ଖାଉଥିବ ଯାହାକୁ ଭଲ ଲାଗୁଥିବ ନାହିଁ, ଆଉ ଯିଏ ଖାଉଥିବ ନା ସିଏ ଦଳିବା ବେଳୁ ହିଁ ତାର ଲାଳ ପୁରା ଗଡ଼ିଯାଏ। ଆଜି ଖାଇବାଟା ପୁରା ଜମିଯିବ, ପୁରା ଜମିଯିବ। ଏମିତି ଖାଦ୍ୟ ଆମେ ବହୁତ ଦିନ ଆଗରୁ ଖାଇଥିଲେ। ଶୁଖୁଆ ଆମ ଘରକୁ ଭଲ ଆସେନି, ବହୁତ କମ୍ ଆସେ। ଆଜି ଶୁଖୁଆ ଆସିଛି, ଆଉ ଆମେ କିନ୍ତୁ ଖାଇବାକୁ ଭଲ ପାଉ, କିନ୍ତୁ ଶୁଖୁଆ ଆସେନି ଆମର। ମୋର ଯେହେତୁ ଶୁଖୁଆ ଖାଇଲେ ଦେହ ଖରାପ ହୁଏ, ସେଥିପାଇଁ ଭାଇନା ଶୁଖୁଆ ଆଣନ୍ତିନି, କିନ୍ତୁ ଆମେ ଖାଇବାକୁ ଭଲ ପାଉ, କିନ୍ତୁ ଆଣନ୍ତିନି। ତ ଆଜି ଯେହେତୁ ଆସିଛି, ମୁଁ ଭାବିଲି ଟିକେ ଖାଇଦିଏ କଷିକି, ଆଉ ଆପଣମାନଙ୍କୁ ବି ସେୟାର କରିଦିଏ। ଦେଖନ୍ତୁ ସବୁ ପିଆଜ, ରସୁଣ, କଞ୍ଚା ଲଙ୍କା ଦଳିଦେଲି। ତାପରେ ଶୁଖୁଆକୁ ଆମେ ଏଠି ଦଳିଦେବା। ବାସ୍ ଗୋଟେ ସୁନ୍ଦର ସେ ଆମର ପାଗ ହେଇଗଲା। ଏଠି ଆମେ ଟିକେ ଲୁଣ ଦେଇଦେବା। ଦେଖନ୍ତୁ ଟିକେ ଏଠି ଲୁଣ ଦେଇଦେଲେ, ଆଉ ଏଠି ଟିକେ ଆମେ ପାଣି ଦେଇଦେବା।
ହାଲକା କି ପାଣି ଦେଇଦେବା, ଝୁଳୁଝୁଳିଆ ଯେମିତି ହେବ। ବାସ୍, ହେଇଗଲା। ଆଉ ଏଠି ଆମର ଦେଖନ୍ତୁ ସାଲାଡ଼ ହେଇଛି ଆଉ ଶୁଖୁଆ ଛେଚା ବି, ଆଉ ଆମର ଏଠି ନାଡ଼ି ଝୋଳ। ବାସ୍, ବଢ଼ିଆ ଲାଗିବ। ଏବେ ଚାଲନ୍ତୁ ଖାଇବା। ଆଉ ଭାତ ମୁଁ ମାନେ ଶୁଖୁଆର ଭାତ ଅଧିକା ଖାଇଦିଏ, ମାଛ ମାଂସ ହେଲେ ଖାଇପାରେନି, କିନ୍ତୁ ଶୁଖୁଆ ହେଲେ ମୁଁ ଭାତ ମୁଁ ମାନେ ବେଶୀ ଖାଇଦେଇଯାଏ। ଆପଣମାନେ ଖାଆନ୍ତି ନା ନାହିଁ ମୋତେ ନିହାତି କମେଣ୍ଟ କରି କହିବେ। ତେଣୁ ଚାଲନ୍ତୁ ଏବେ ଖାଇବା, ଆଉ କେମିତି ଲାଗୁଛି ମୁଁ ଆପଣଙ୍କୁ ଖାଇକି କହୁଛି। ଆଗ ଶୁଖୁଆଟା ଖାଇବା। ଓହ, କି ଟେଷ୍ଟ! ବହୁତ ବଢ଼ିଆ ଲାଗୁଛି। ଖାଲି ଶୁଖୁଆ ଦେଇକି ହିଁ ଖାଇ ହେଇଯିବ, ଆଉ ଅଲଗା ତରକାରୀ ଦରକାର ନାହିଁ। ଆଜି ଖାଇବାଟା ପୁରା ଜମିଗଲା। ବହୁତ ଦିନ ପରେ ଆମେ ଶୁଖୁଆ ଖାଇଛୁ, ମାନେ ଏଇ ଶୁଖିଲା ଶୁଖୁଆ, ମାନେ କୁହନ୍ତି ଛିଡ଼ା ଶୁଖୁଆ, ବହୁତ ଦିନ ପରେ ଖାଇଛୁ, ବହୁତ ବଢ଼ିଆ ଲାଗୁଛି। ଶୁଖୁଆ ଛେଚା, ଓଃ, ବହୁତ ବଢ଼ିଆ, ବହୁତ ବଢ଼ିଆ, ଏତେ ସୁନ୍ଦର ଲାଗୁଛି ଟେଷ୍ଟ, ମାନେ କହିବାକୁ ଲାଗେ। ଓହ, କେତେ ଦିନ ପରେ ଖାଉଛୁ, ଓହ, ଏତେ ସୁନ୍ଦର ଟେଷ୍ଟ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆପଣମାନେ ଆଜି ରବିବାରରେ କ'ଣ ଖାଇଲେ ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ତ ମୁଁ ଏଇଆ ଖାଇଲି, ପୁରା ଦେଶୀ ଖାଦ୍ୟ ଖାଇବାଟା ପୁରା ଆଜି ଜମିଗଲା, ବହୁତ ବଢ଼ିଆ ଲାଗିଲା। ବହୁତ ଦିନ ପରେ ଆମେ ଶୁଖୁଆ ଖାଇଛେ, ଆଉ ମାନେ ଶୁଖିଲା ଶୁଖୁଆ, ଛିଡ଼ା ଶୁଖୁଆ ଖାଇଛେ, ବହୁତ ବଢ଼ିଆ ଲାଗିଲା। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।